ରଜ ଦୋଳିରେ ଝୁମୁଛି ଓଡ଼ିଶା। ପାରମ୍ପରିକ ଏବଂ ଅତି ପ୍ରିୟ ଗଣପର୍ବ ରଜ ଏବେ ସାରା ରାଜ୍ୟରେ ବେଶ୍ ଜାକଜମକରେ ପାଳିତ ହେଉଛି। ଗତକାଲି ପହିଲି ରଜର ଉତ୍ସବ ପରେ ଆଜି ରଜ ସଂକ୍ରାନ୍ତିରେ ଗାଁଠୁ ସହର ସବୁଠି ଉତ୍ସବମୁଖର ମାହୋଲ। ନାରୀତ୍ୱ, ସୃଜନଶୀଳତା ଏବଂ ଆଗାମୀ ବର୍ଷାର ଆଗମନକୁ ସ୍ୱାଗତ କରି ମା ବସୁନ୍ଧରାଙ୍କୁ ବିଶ୍ରାମ ଦେବାର ଏହି ଅନନ୍ୟ ପରମ୍ପରା ଓଡ଼ିଆ ସଂସ୍କୃତିର ଏକ ଶ୍ରେଷ୍ଠ ନିଦର୍ଶନ। ରାଜ୍ୟର କୋଣ ଅନୁକୋଣରେ ଝିଅ ଓ ମହିଳାମାନେ ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ସୁସଜ୍ଜିତ ରଜ ଦୋଳିରେ ଝୁଲିଛନ୍ତି ଏବଂ ଏହା ସହିତ ରଜ ଗୀତ, ପୁଚି ଖେଳ ଏବଂ ସୁଆଦିଆ ପୋଡ଼ପିଠା, ମଣ୍ଡା ଚକୁଳି ଓ ରଜପାନର ମଜା ନେଉଛନ୍ତି। ଜନତା ମଇଦାନରେ ଇଣ୍ଟରନ୍ୟାସନାଲ ରଜ ଉତ୍ସବର ଆୟୋଜନ। ଜୁନ୍ 17 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଗା ଇଭେଣ୍ଟରେ ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟ ଷ୍ଟଲ୍, ସପିଂ ପ୍ରଦର୍ଶନୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଶେଷ ଭାବେ ରଜ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ପାଲହାଇଟ୍ସ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ, ନୟାପଲ୍ଲୀ, ଶହୀଦନଗର ଏବଂ ଡମଣା ଅଞ୍ଚଳରେ ରଜ ପ୍ରତିଯୋଗିତା ଓ ସଙ୍ଗୀତ ଆସର ଜମିଛି। ରଜ ଉତ୍ସବକୁ ନେଇ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ଭାସ୍କର୍ଯ୍ୟ ନିର୍ମାଣ କରି ରଜର ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତାକାଲି ଶେଷ ରଜ ସହିତ ଏହି ତିନିଦିନିଆ ପର୍ବ ଶେଷ ହେବ ଏବଂ କେତେକ ସ୍ଥାନରେ ଏହାପରେ ବସୁମତୀ ସ୍ନାନ ଅନୁଷ୍ଠିତ ହେବ। ଯାଜପୁର ଧର୍ମଶାଳା ବ୍ଲକ କଦମପାଳରେ ଜମୁଛି ରଜ ମୌଜ। ଏକାଠି ହୋଇ ଦୋଳି ଖେଳୁଛନ୍ତି ଗାଁର ଝିଅ ବୋହୂ। ରଜ ପାଇଁ ଭଳିକି ଭଳି ଦୋଳି ଲାଗିଛି। ଗାଁର ମା ମଙ୍ଗଳା ଷ୍ଟାର କ୍ଲବ ପକ୍ଷରୁ ଦୀର୍ଘ ବର୍ଷ ଧରି ରଜ ଉତ୍ସବ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅବିନେଶ୍ୱର ଶତପଥୀ। ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ସେଠାରେ କିଭଳି ଦେଖୁଛନ୍ତି ରଜର ମାହୋଲ?
ନିଶ୍ଚିତ ଭାବରେ କହିବା ଦୀପ୍ତି, ଆପଣଙ୍କୁ ମଧ୍ୟ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ରଜ ସଂକ୍ରାନ୍ତିର ଶୁଭେଚ୍ଛା। ଏବଂ ବିଶେଷ ଭାବରେ ଆଜି ରଜ ସଂକ୍ରାନ୍ତି ପାଇଁ ଗାଁର ଯୋଉ ରହିଛି ପୁରପଲ୍ଲୀ ବେଶ ଉତ୍ସବ ମୁଖର, କାରଣ ଗାଁ ଭିତରେ ହିଁ ରଜ ପରମ୍ପରା ବଞ୍ଚିଛି ଏଭଳି ଦେଖିଲେ ମନେ ହୁଏ। କାରଣ ଇଏ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଦୃଶ୍ୟ। ଏଠାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏ ରଜ ଉତ୍ସବକୁ ବେଶ ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଉଛି। ଏ ଗାଁର ହଉଛି ଶେଷ ମୁଣ୍ଡ ଏବଂ ସିଧା ଦେଖିପାରୁଥିବେ ଏଠାରେ ଭଳିକି ଭଳି ଦୋଳି ଲାଗିଛି। ସେ ରାମ ଦୋଳି କଥା କୁହନ୍ତୁ, ଚକ୍ରି ଦୋଳି, ପଟା ଦୋଳି ଏବଂ ମଇ ଦୋଳି, ବିଭିନ୍ନ ରକମର ଦୋଳି ଏଠାରେ ଲଗାଯାଇଛି। ଏବଂ ଏ ଦୋଳିକୁ ଆଜି ସକାଳୁ ସକାଳୁ ଯୋଉମାନେ ରହିଛନ୍ତି ଗାଁର ଯୁବତୀ ଏବଂ ଆଖପାଖ ଅଞ୍ଚଳରୁ ସମସ୍ତେ ଧାଇଁ ଆସିଛନ୍ତି ଦୋଳି ଖେଳିବାକୁ। କାରଣ ଏଠି ଦୋଳି ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥାଏ ଗୋଟେ ମାସ ପୂର୍ବରୁ। ଯୋଉମାନେ ଅଛନ୍ତି ମା ମଙ୍ଗଳା ଷ୍ଟାର କ୍ଲବର ଯୋଉ ଭାଇମାନେ ଅଛନ୍ତି, ସେମାନେ ବିଶେଷ ଭାବରେ ଦୋଳିକୁ ଆୟୋଜନ କରିଥାନ୍ତି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ଏଠି ଗାଁର ଯୋଉମାନେ ଅଛନ୍ତି କୁନି କୁନି ଛୁଆଠୁ ଆରମ୍ଭ କରି ବଡ ସମସ୍ତେ ଏଠାରେ ରଜକୁ ଉପଭୋଗ କରୁଛନ୍ତି ଏବଂ ଦୋଳି ଖେଳୁଛନ୍ତି। ଝିଅ, ଦୋଳି ଖେଳିଲଣି?
ହଁ।
ହଁ, କଣ କଣ ସବୁ ଦୋଳି ଖେଳିଲ?
ରାମ ଦୋଳି ଖେଳିଲି, ମଇ ଦୋଳି ଖେଳିଲି, ପଟା ଦୋଳି ଖେଳିଲି।
କେତେ କେତେ ଭଲ ଲାଗୁଛି, ଉତ୍ସାହ ଲାଗୁଛି?
ହଁ।
ନିହାତି ଭାବରେ ଏଠି କୁନି ଝିଅଟେ କହୁଥିଲେ ସେ ସବୁ ପ୍ରକାର ଦୋଳି ଏଠାରେ ଖେଳି ସାରିଛି। ଏବଂ ସିଧାସଳଖ ଦେଖିପାରୁଥିବେ ଏଠି ଆହୁରି ମଧ୍ୟ ଝିଅମାନେ ଅଛନ୍ତି, ସମସ୍ତେ ଏ ଦୋଳିକୁ ଉପଭୋଗ କରୁଛନ୍ତି। ଏବଂ ଏ ଯୋଉ ମା ମଙ୍ଗଳା ଷ୍ଟାର କ୍ଲବ ରହିଛି ଏବଂ ଷ୍ଟାର କ୍ଲବର ଯୋଉ ଭାଇମାନେ ଏଠାରେ ଗୋଟେ ମାସ ପୂର୍ବରୁ ଏଠାରେ ପ୍ରସ୍ତୁତ ହୁଅନ୍ତି ଏବଂ ଏ ଦୋଳିକୁ ପ୍ରସ୍ତୁତ କରନ୍ତି। କଣ କହିବେ, କେମିତି ଏଟାକୁ ଆୟୋଜନ କରାଯାଏ?
ଏହା ମିନିମମ୍ 20-25 ଦିନ ଆଗରୁ ଆମେ ପ୍ରିପାରେସନ୍ କରୁ ଦୋଳି ଲଗେଇବା ପାଇଁ। ମା ମଙ୍ଗଳା ଷ୍ଟାର କ୍ଲବର ସମସ୍ତ ମେମ୍ବର ମାନେ ବହୁତ ସହଯୋଗ କରନ୍ତି, ଦୂର ଦୂରାନ୍ତରୁ ଖେଳିବାକୁ ଆସନ୍ତି ଦୋଳି। ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼େ 20-25 ଦିନ ଆଗରୁ। ତ ସମସ୍ତେ ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଦୋଳି ଖେଳୁଛନ୍ତି। ଆଉ ଆମର ସନ୍ଧ୍ୟାରେ ରହୁଛି ଆମର ଡ୍ୟାନ୍ସ ପ୍ରତିଯୋଗିତା ଏବଂ ନାଚ ଗୀତ ସଙ୍ଗୀତ, ଏଣିକି ବହୁତ ପ୍ରକାର ଖେଳ ରହିଛି। ଆଉ ଆମର ଚାଲିଛି ସବୁ, ଦୂର ଦୂରରୁ ଆସୁଛନ୍ତି ଖେଳିବା ପାଇଁ। ତ ଆଉ କ'ଣ କହିବି?
ନିହାତି ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଝିଅ, ଏଇ ଗାଁର କଣ କହିବେ, କଦମପାଳ ଗାଁରେ ଗୋଟେ ରହିଛି ରଜର ବିଶେଷ ଭାବରେ ପରମ୍ପରା ରହିଛି ଏବଂ ଏଠାରେ କଦମପାଳକୁ ହିଁ ଗାଁକୁ ହିଁ ଅନ୍ୟମାନେ ଆସନ୍ତି ଆଖପାଖ ଗାଁରୁ।
ହଁ, ବହୁତ ଜାଗାରୁ ଆସନ୍ତି। ଆମର ଏଠି ବହୁତ ଭିଡ଼ ବି ଲାଗେ। ବହୁତ ମଜାମସ୍ତିରେ ଖେଳି ଖେଳିକି ଆରାମସରେ ବି ଯାଆନ୍ତି ଖେଳି ଖେଳି।
ଏଥର କଣ କେମିତି ଆୟୋଜନ କରାଯାଇଛି?
ଏଥର ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ ରହୁଛି, ଆମର ଡ୍ୟାନ୍ସ ପ୍ରୋଗ୍ରାମ ଆଉ ମେଲୋଡି ଫେଲୋଡି ରହୁଛି, ମ୍ୟୁଜିକ୍ ଚେୟାର ଆଉ ବହୁତ କିଛି ଦୋଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଆସିକି ଏନ୍ଜୟ କରିକି ଯାଉଛନ୍ତି।
ନିହାତି ଭାବରେ ଗାଁର ସମସ୍ତେ ଛୋଟଠୁ ବଡ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ଯୋଉ ରହିଛନ୍ତି ସମସ୍ତେ ଏଇ ରଜକୁ ପାଳନ କରିବା ପାଇଁ ଏଇ ପଡିଆକୁ ଧାଇଁ ଆସିଥାନ୍ତି। ଏବଂ ଏଠାରେ ବିଶେଷ ଭାବରେ ଯେହେତୁ ଦୋଳି ଲାଗିଛି ଏବଂ ଦୋଳିର ବିଶେଷ ଭାବରେ ମଜା ଉଠାଉଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ, ଏଠାରେ ମଧ୍ୟ ଝିଅମାନେ ଦୋଳି ଖେଳୁଛନ୍ତି। କେତେ ସୁନ୍ଦର ଭାବରେ ଏଠି ଦୋଳିକୁ ସଜାଯାଇଛି ଏବଂ ଆୟୋଜନ କରାଯାଇଛି ଏବଂ ଏଠି ସେଲଫି ଜୋନ୍ ମଧ୍ୟ କରାଯାଇଛି। ଯୋଉମାନେ ବି ଆସିବେ, ସେମାନେ ଏଠାରେ ଫଟୋ ଉଠାଇ ପାରିବେ। ଏବଂ ଜଣେ ଝିଅ ଦୋଳି ଖେଳୁଛନ୍ତି, ତାଙ୍କୁ ପଚାରିବା। ଝିଅ, ଦୋଳି ଖେଳୁଛ, ଆଜି ରଜ ସଂକ୍ରାନ୍ତି, କେତେ ମଜା ନଉଛ?
ବହୁତ ମଜା ଲାଗୁଛି।
କଣ କଣ ସବୁ କରୁଛ ସକାଳୁ?
ଗାଧେଇ ପାଧେଇ ମନ୍ଦିର ଯାଇ ଦୋଳି ଖେଳୁଛୁ।
ନିହାତି ଭାବରେ ପିଠା ପଣା ଖାଇ ମନ୍ଦିର ଯାଇ ସିଧାସଳଖ ଆସିଛନ୍ତି ପଡିଆକୁ ଦୋଳି ଖେଳିବା ଲାଗି। ଏବଂ ବିଶେଷ ଭାବରେ ଦେଖିପାରୁଥିବେ ସମସ୍ତେ ଏଠାରେ ଯୋଉମାନେ ଗାଁର ଯୁବକ ମାନେ ରହିଛନ୍ତି, ମହିଳା ମାନେ ରହିଛନ୍ତି ଏବଂ ପିଲାମାନେ ରହିଛନ୍ତି।
ବିଲକୁଲ, ସମସ୍ତେ ଆଜି ରଜ ସଂକ୍ରାନ୍ତିରେ ରଜ ଦୋଳିର ମଜା ନେଉଛନ୍ତି ଏବଂ ମଉଜ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ, ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।